ହେ ମା କାଳୀ, କାଲି ମୋର ପରୀକ୍ଷା। ତୁ ତ ଜାଣିଛୁ ମୋର ପାଠଶାଠ କିଛି ହୁଏନି। କାଲି ମୁଁ ପରୀକ୍ଷା କେମିତି ଦେବି କହିଲୁ? ମା, ତତେ ଡାକି ଡାକି ମୁଁ ପ୍ରଥମ ଶ୍ରେଣୀରୁ ଦଶମ ଯାଏଁ ଆସିଲାଣି। ଏଇ ଥରଟା ଖାଲି ତୁ ମୋ ଉପରେ ଦୟା କରିଦେ। ଏଇ ଥରଟା ପରୀକ୍ଷାରେ ପାସ୍ ହେଇଗଲେ ମୁଁ ତତେ ଯାହା ଯାହା ଦେବା ପାଇଁ କହିଥିଲି ସେ ସବୁ ଆଣି ତତେ ଦେବି।
ହଇରେ ମୂର୍ଖ, ତୁ ତ ସବୁଥର ମତେ ସେଇ କଥା କହୁଛୁ। ମା ତତେ ମନ୍ଦାର ମାଳ ଦେବି, ମା ତତେ ଶାଢୀ ଦେବି, 10 ଟଙ୍କା ଦେବି, ଆଉ ପାସ୍ ହେଇଗଲା ପରେ ଦିନେ କାଳେ ଏଠାକୁ ବୁଲିବାକୁ ଆସୁନୁ।
ମା, ଏଇ ଥରଟା ମୋ କଥା ରଖ ଆଉ ପାସ୍ କରେଇଦେ। ତାପରେ ଦେଖିବୁ ମୁଁ କଣ କରୁଛି।
ଆରେ ଟାଉଟର, ତୁ ସବୁଥର ପରି ଏଥର ବି ପାସ୍ କରିଗଲେ ଆଉ ଧରା ଛୁଆଁ ଦବୁନୁ। ମୁଁ କଣ ତତେ ଜାଣିନି ଯେ ତୋ ଉପରେ ବିଶ୍ୱାସ କରିବି? ତୁ ଯା ଏଠୁ, ତୁ ଯା, ମୁଁ ଟିକେ ଧ୍ୟାନରେ ବସିବି।
ମା, ତୁ ସେ ସବୁ କଥା ଛାଡ, ଏଇ ଥରଟା ମତେ ପାସ୍ କରେଇଦେ। ତାପରେ ଦେଖିବୁ ମୁଁ ତତେ ଗୋଟେ ଭଲ ଭୋଗଟିଏ ଲଗେଇବି, ଯାହା ତୁ ଆଜି ଯାଏଁ କେବେ ଖାଇନଥିବୁ।
ହଉ, ଏମିତି କଥା ଯଦି ମୁଁ ତୋ କଥାରେ ରାଜି। ଆଚ୍ଛା ମୁନା, ତୁ ମତେ କଣ ଭୋଗ ଦବୁ କହିଲୁନି ତ?
ପରୀକ୍ଷାରେ ପାସ୍ କରିଗଲା ପରେ ତୁ ଜାଣିବୁନି।
ହଉ ଠିକ ଅଛି, ଏବେ ତୁ ଯା, ମନ ଦେଇ ପାଠ ପଢ, ମୁଁ ତୋ ସାଙ୍ଗରେ ଅଛି।
ହଉ ମା, ମୁଁ ଏବେ ଆସୁଛି।
ଏମିତି କହି ମୁନା ସେଠୁ ଚାଲିଗଲା।
ମୂର୍ଖ, ପାଠ ସାଠ କିଛି ପଢୁନି, ମତେ ଏଠି ଏକୁ ଦେବି ତାକୁ ଦେବି କହି ଲୋଭ ଦେଖଉଛି।
ଏପଟେ ମୁନା ଘରେ ବସି ପାଠ ପଢୁଥାଏ। ହଠାତ୍ ତାର ସାଙ୍ଗ ଟୁନା ଆସି ତାକୁ ଖେଳିବାକୁ ଡାକିଲା।
ଆରେ ତୁ ଯା ଏଠୁ, ମୋର କାଲି ପରୀକ୍ଷା ଅଛି, ତେଣୁ ମୁଁ ପାଠ ପଢୁଛି। ଆଉ ଏବେ ଯଦି ତୋ ସହ ଖେଳିବାକୁ ଯିବି ମା ମତେ ମାରିବେ, ଆଉ ପରୀକ୍ଷାରେ ବି ମୋର ଭଲ ମାର୍କ ଆସିବନି।
ହଉ ହଉ, ତୁ ପାଠ ପଢେ, ମୁଁ ଯାଉଛି ଏକା ଏକା ଖେଳିବି।
ହଁ ହଁ, ତୁ ଯା, କାଲି ସକାଳୁ ମୋର ପରୀକ୍ଷା ଅଛି, ଆଉ ପରୀକ୍ଷା ସରିଗଲେ ମୁଁ ତୋ ସହ ଖେଳିବି।
ମୁନାଠୁ ଏମିତି କଥା ଶୁଣି ଟୁନା ସେଠୁ ଚାଲିଗଲା।
ଦିନେ କାଳେ ତ ପଢୁନଥିଲା, ଆଜି କଣ ଗୋଟେ ବହି ଧରି ବସିଛି।
ଓହୋ, ପଢି ପଢି ମତେ ଭାରି ଜୋରରେ ଭୋକ ହେଲାଣି। ଯାଉଛି କିଛି ଖାଇଦେବି ଆଉ ତାପରେ ପଢିବି।
ଏମିତି କହି ମୁନା କିଛି ଦାନା ଖାଇବାକୁ ଗଲା ଏବଂ ଦାନା ଖାଇସାରି ଆସି ପୁଣି ଥରେ ବହି ପଢିଲା। କିଛି ସମୟ ପରେ କାଳି ଘରକୁ ଆସିଲା।
ପୁଅ, ଏଇ ନେ, ମୁଁ ତୋ ପାଇଁ ଗୋଟେ ପେନ୍ ଆଣିଛି। ଏଇଥିରେ ତୁ କାଲି ପରୀକ୍ଷାରେ ଲେଖିବୁ।
ଭଲ ହେଲା ମା, ତମେ ଏ ପେନ୍ ମୋ ପାଇଁ ଆଣିଲ। ମୋ ପେନ୍ରୁ ବି କାଳି ସରିଯାଇଥିଲା।
ପୁଅ, ତୁ ମନ ଲଗେଇ ପାଠ ପଢ, କାଲି ତୋର ପରୀକ୍ଷା।
ହଁ ମା, ହଁ, ମୁଁ ପାଠ ପଢୁଛି।
ଏମିତି କହି ମୁନା ପାଠ ପଢିଲା। ଏମିତି ସେ ଦିନ କଟି ପରଦିନ ସକାଳ ହେଲା।
ମା, ମୁଁ ସ୍କୁଲକୁ ଯାଉଛି।
ଯା ଯା, ମନ ଦେଇ ପାଠ ଲେଖିବୁ ହେଲା।
ହଁ ମା, ହଁ।
ଏମିତି କହି ମୁନା ସ୍କୁଲକୁ ଗଲା। ସ୍କୁଲକୁ ସବୁ ପିଲା ଆସି ଯାଇଥିଲେ, ତେଣୁ ଚିଲ ସାର୍ କୋଶ୍ଚିନ୍ ପେପର ପିଲାମାନଙ୍କୁ ବାଣ୍ଟିଦେଲେ। ପିଲେ, ଏବେ ତୁମେମାନେ ସବୁ କୋଶ୍ଚିନ୍ ଭଲ ଭାବେ ପଢି କୋଶ୍ଚିନ୍ର ଆନ୍ସର କର।
ଆଜ୍ଞା ସାର୍, ଆଜ୍ଞା।
ଆରେ, ଇଏ ତ ସବୁ ଭିଡ଼ ପ୍ରଶ୍ନ ପଡିଛି। ମତେ ତ ଏଥିରୁ ଗୋଟେ ହେଲେ ବି ପ୍ରଶ୍ନର ଉତ୍ତର ଆସିବନି। ହେ ମା କାଳୀ, ତତେ ଦେବି ବଳି, ଏ ସବୁ ପ୍ରଶ୍ନକୁ ତୁ ସହଜ କରିଦେ ମା, ସହଜ କରିଦେ।
ଏମିତି କହି ମୁନା ମା କାଳୀଙ୍କୁ ନମସ୍କାର କଲା ଆଉ କୋଶ୍ଚିନ୍ ପେପରକୁ ଭଲ ଭାବେ ପଢିଲା।
ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? ଅମ୍ଳଜାନକୁ ଇଂଲିଶରେ କଣ କୁହାଯାଏ? କଣ କୁହାଯାଏ? ହଁ, ଅମ୍ଳଜାନକୁ ଇଂଲିଶରେ ଅକ୍ସିଜେନ କୁହାଯାଏ। ଆରେ ବା, ଗୋଟେ ପ୍ରଶ୍ନର ଉତ୍ତର ତ ମତେ ଆସିଗଲା। ଏବେ ଯାଉଛି ଆଉ ଗୋଟେ ପ୍ରଶ୍ନର ଉତ୍ତର କରିବି। ବାପରେ, ଗୋଟେ ଗୋଟେ କୋଶ୍ଚିନ୍ ସହଜ ପଡିଛି, ଆଉ ଗୋଟେ ଗୋଟେ ବୁଝି ବି ହଉନି। ହଉ, ଯାହା ଆସୁଛି ସେସବୁକୁ ଆଗ କରିଦିଏ, ଆଉ ତାପରେ ଯାଇ ଅନ୍ୟ କୋଶ୍ଚିନ୍ କରିବି।
ଏମିତି ସବୁ ପିଲା ନିଜ ନିଜ ଖାତାରେ କୋଶ୍ଚିନ୍ ଆନ୍ସର କଲେ। କିଛି ସମୟ ପରେ ସେମାନଙ୍କ ପରୀକ୍ଷା ସରିଲା। ହଉ ପିଲେ, ଏବେ ପରୀକ୍ଷା ସରିଲା, ଆଉ ତୁମେମାନେ ସବୁ ଏବେ ଘରକୁ ଯାଅ।
2 ଦିନ ପରେ ପରୀକ୍ଷାର ରେଜଲ୍ଟ ବାହାରିବ, ତେଣୁ ତୁମେମାନେ ସବୁ ସେଇଦିନ ସ୍କୁଲକୁ ଆସିବ, ହେଲା?
ଠିକ ଅଛି, ଠିକ ଅଛି ସାର୍, ଆମେ ସେଇଦିନ ସ୍କୁଲକୁ ଆସିଯିବୁ।
ହଇରେ ମୁନା, ପରୀକ୍ଷା ଖାତାରେ ସବୁ ଠିକ ଠାକ ଉତ୍ତର କରିଛୁ ନା ନାହିଁ? ଗତ ବର୍ଷ ତ ତୁ ଫେଲ ହେଇଥାନ୍ତୁ। ତୋ ବେଳା ଭଲ, ସେଥରକ ଖାତା ମୁଁ ଦେଖୁଥିଲି ଆଉ ତୋତେ ପାସ୍ କରିଦେଇଥିଲି। ଦେଖାଯାଉ ଏଥର ତୁ କଣ କରୁଛୁ କେଜାଣି।
ସାର୍, ମୁଁ ତ ଏଥର ସବୁ କୋଶ୍ଚିନ୍ର ଆନ୍ସର କରିଛି।
ହଉ ହଉ, ରେଜଲ୍ଟ ବାହାରିଲେ ସବୁ ଜଣା ପଡିଯିବ। ଆଉ ପିଲେ, ତୁମେମାନେ ଜାଣିଛ, ଏଥର ଯିଏ ପରୀକ୍ଷାରେ ପ୍ରଥମ ହେବ ତାକୁ ଗୋଟେ ସ୍କୁଲ ବ୍ୟାଗ ପୁରସ୍କାର ମିଳିବ, ବୁଝିଲ? ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ସେଠୁ ଘରକୁ ଫେରିଲେ।
ପୁଅ, ପରୀକ୍ଷା କେମିତି ହେଲା? ସବୁ ପ୍ରଶ୍ନର ଉତ୍ତର କରିଛୁଟି?
ମା, ସବୁ ପ୍ରଶ୍ନର ଉତ୍ତର ତ ମୁଁ କରିଛି, ହେଲେ ଗୋଟେ ଗୋଟେ ଉତ୍ତର ଭୁଲ ହେବ ଲାଗୁଛି।
ପୁଅ, ପରୀକ୍ଷା ରେଜଲ୍ଟ କେବେ ବାହାରିବ?
ମା, ସାର୍ କହିଲେ ଆଉ 2 ଦିନ ପରେ ରେଜଲ୍ଟ ବାହାରିବ। ହଉ ମା, ମୁଁ ଯାଉଛି ଟିକେ ମୋ ସାଙ୍ଗ ପାଖରୁ ବୁଲିକି ଆସୁଛି।
ହଉ ଯା, ହେଲେ ଜଲ୍ଦି ଫେରି ଆସିବୁ।
ଏହାପରେ ମୁନ୍ନା ସେଠୁ ଜଙ୍ଗଲ ଭିତରକୁ ଗଲା ଓ ତା ସାଙ୍ଗ ଟୁନା ସହ ଖେଳ ବୁଲା କଲା। ଏମିତି 2 ଦିନ ବିତିଗଲା ଆଉ ପରୀକ୍ଷା ଫଳ ବାହାରିବାର ସମୟ ଆସିଲା। ତେଣୁ ସବୁ ପିଲା ସ୍କୁଲକୁ ଆସିଲେ। ପିଲେମାନେ, ତୁମେମାନେ ସବୁ ଧ୍ୟାନ ଦେଇକି ଶୁଣ। ମୁଁ ଜଣ ଜଣ କରି ସମସ୍ତଙ୍କ ରେଜଲ୍ଟ ପଢୁଛି। ପିଙ୍କି, ତୋର 50ରୁ 40 ଅଛି। ମିଠୁ, ତୋର 50ରୁ 30 ଅଛି। ଟିକି, ତୋର 50ରୁ 28 ଅଛି। ମୁନା, ତୋର 50ରୁ 26 ଅଛି।
ଓହୋ, ଯା ହେଉ ମୁଁ ପାସ୍ କରିଗଲି, ଭଲ ହେଲା। ସବୁ ସେଇ ମା କାଳୀଙ୍କ ପାଇଁ ସମ୍ଭବ ହେଇଛି।
ହଉ ପିଙ୍କି, ଏଇ ନେ, ଏଇ ସ୍କୁଲ ବ୍ୟାଗ ନେ। ପରୀକ୍ଷାରେ ପ୍ରଥମ ହେଇଥିବାରୁ ଏଇଟା ତୋର ପୁରସ୍କାର।
ଧନ୍ୟବାଦ, ଧନ୍ୟବାଦ ସାର୍।
ହଉ, ଏବେ ତୁମେମାନେ ଯାଅ, ସ୍କୁଲ ଛୁଟି ହେଲା। ଏହାପରେ ସବୁ ପିଲା ଘରକୁ ଫେରିଗଲେ।
ପୁଅ, ତୋର ଆଜି ପରୀକ୍ଷା ଫଳ ବାହାରିବାର ଥିଲା ପରା, କଣ ହେଲା ସେ କଥା?
ମା, ମୋର 26 ମାର୍କ ଅଛି ପରୀକ୍ଷାରେ।
ପାଠ ସାଠ ତ କିଛି ପଢିଲୁନି, ଅଳ୍ପ ମାର୍କ ରହିବନି ତ ଆଉ କଣ ହେବ?
ମା, ମୁଁ ଟିକେ ଏଇଠୁ ଆସୁଛି।
ଏମିତି କହି ମୁନା ସେଠୁ ଚାଲିଗଲା ଓ ଯାଇ ମା କାଳୀଙ୍କ ପାଖରେ ପହଞ୍ଚିଲା।
ମା, ମୁଁ ପରୀକ୍ଷାରେ ପାସ୍ କରିଗଲି।
ତୁ ତ ପାସ୍ କଲୁ, ଭଲ କଲୁ। ଏବେ ମତେ ମୋ ଭୋଗରାଗ ଦେ।
ହଁ ହଁ, ଭୋଗରାଗ ସବୁ ଦେବି। ଆରଥରକୁ ଯୋଉ ପରୀକ୍ଷା ହେବ ସେଇଥିରେ ପାସ୍ କରିଗଲେ ଏକାଥରକ ସବୁ ଭୋଗରାଗ ଦେବି।
ଦୁଷ୍ଟ ଟୋକା, ତୁ ମତେ ସବୁବେଳେ ଭଣ୍ଡି ଦେଲୁ। ରହ, ତତେ ଦଉଛି।
ମଧୁବନ ଜଙ୍ଗଲରେ ମିନୁ ନାମରେ ଗୋଟିଏ ମୟୂରଟିଏ ରହୁଥାଏ। ମୟୂରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ତେଣୁ ମୟୂର ଯେଉଁଠି ବୁଲାବୁଲି କରେ, ସେଇ ପାଖରେ ଥିବା ବୁଦାମାନଙ୍କରେ ବିଲୁଆ, ବାଘ ଆଦି ଜୀବମାନେ ଲୁଚି ଲୁଚି ତାକୁ ଦେଖନ୍ତି। ମୟୂରର ସାଙ୍ଗ ବାଦଲ ପ୍ରତିଦିନ ମୟୂରକୁ ଦେଖା କରିବାକୁ ଆସେ। ଦିନେ ମୟୂର ଶୋଇଥାଏ। ବାଦଲ ଆସି ତା ପାଖରେ ପହଞ୍ଚିଲା।
ସଙ୍ଗାତେ, କେମିତି ଅଛ? ଆଉ ଦେଖ, ଆଜି ମୁଁ ଜଲ୍ଦି ଚାଲି ଆସିଲି।
ବାଦଲର କଥା ଶୁଣି ମୟୂର ଆଖି ଖୋଲିଲା।
ବାଦଲ ସଙ୍ଗାତେ, ଆସିଗଲ, ଭଲ ହେଲା। ମୁଁ ତୁମ ଆସିବା ବାଟକୁ ଚାହିଁ ବସିଥିଲି।
ସଙ୍ଗାତେ, ଆଜି ମୁଁ ଟିକେ ତୁମ ନାଚ ଦେଖିବି। ବହୁତ ଦିନ ହେଲାଣି ମୁଁ ତୁମ ନାଚ ଦେଖି ନାହିଁ।
ଆଚ୍ଛା, ଏଇ କଥା। ହଉ, ମୁଁ ଏବେ ନାଚୁଛି, ତୁମେ ଦେଖ।
ଏମିତି କହି ମୟୂର ନାଚିବାକୁ ଲାଗିଲା। ମୟୂରର ନାଚ ଦେଖି ବାଦଲ ବହୁତ ଖୁସି ହେଇଗଲା।
ଯାହା କୁହ ସଙ୍ଗାତେ, ତୁମ ନାଚ ଦେଖି ମୋ ମନ ପୁରା ଖୁସି ହେଇଗଲା।
ମୟୂରର ନାଚ ବୁଦା ପଛପଟେ ରହି ବିଲୁଆ ଏବଂ ବାଘ ମାମୁଁ ଦେଖୁଥାନ୍ତି।
ଯାହା କୁହ ବାଘ ମାମୁଁ, ଆମେ ନା ବହୁତ ଭାଗ୍ୟଶାଳୀ।
ଆମେ ପୁଣି ଭାଗ୍ୟଶାଳୀ? କିନ୍ତୁ କାହିଁକି?
କଣ ହେଇଛି ଆମର? ବାଘ ମାମୁଁ, ଆପଣ କଣ ବୁଝି ନାହାନ୍ତି? ଆମେ ଏବେ ମୟୂରର ନାଚ ଦେଖୁଥାଏ। ମୟୂରର ନାଚ ଦେଖିବା ବହୁତ ଦୁର୍ଲଭ କଥା, ବୁଝିଲେ?
ହଁ, ଏକଥା ତ ଠିକ କହିଲୁ। ଆଚ୍ଛା, ତୁ ଜାଣିଛୁ, ଥରେ ମତେ କିଛି ଶିକାର ମିଳିଲା ନାହିଁ। ତେଣୁ ମୁଁ ରାଗରେ ଯାଇ ଗୋଟିଏ ବୁଦା ଭିତରେ ଲୁଚି ଶୋଇଥାଏ। ହଠାତ୍ କିଛି ଶବ୍ଦ ଶୁଭିଲା ଆଉ ମୁଁ ଉଠିଗଲି ଆଉ ଦେଖିଲି ଏ ମିନୁ ମୟୂର ଗୋଟିଏ ଗଛ ତଳେ ନାଚୁଥାଏ। ତା ନାଚ ଦେଖି ମୋ ରାଗ ଶାନ୍ତ ହେଇଗଲା। ସତରେ ୟା ନାଚ ଦେଖିଲେ ନା ମତେ ଭୋକ ବି ହୁଏନି।
ବାଘ ମାମୁଁ, ମୋ ଅବସ୍ଥା ବି ଦିନେ ସେଇଆ ହେଇଥିଲା। ଘରେ ମୋ ସ୍ତ୍ରୀର ମୋର ପାଟିତୁଣ୍ଡ ହେଇଥିଲା। ମୁଁ ରାଗରେ ଆସି ନଈ କୂଳରେ ବସିଥାଏ। ହଠାତ୍ ଟିକେ ମେଘ ଉଠେଇଲା। କୋଉଠି ଥିଲା ଏ ମିନୁ କେଜାଣି, ଆସିକି ତ ନଈ କୂଳରେ ନାଚିଲା। ଆଉ ତା ନାଚ ଦେଖି ମୋ ମନରେ ଥିବା ସବୁ ରାଗ ଶାନ୍ତ ହେଇଗଲା।
ବାଘ ମାମୁଁ ଏବଂ ବିଲୁଆର କଥା ମୟୂର କାନରେ ପଡ଼ିଲା। ତେଣୁ ମୟୂର ସଙ୍ଗେ ସଙ୍ଗେ ନାଚ ବନ୍ଦ କରିଦେଲା।
ବାଦଲ ସଙ୍ଗାତେ, ଚାଲ, ଏଠି ଆମେ ଆଉ ରହିବାନି। ସେ ବୁଦା ଭିତରେ ଦୁଇ ଜଣ କିଏ ରହି ମୋ ନାଚ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି ସଙ୍ଗାତେ, ତୁମେ ଆସି ମୋ ଉପରେ ବସ। ମୁଁ ତୁମକୁ ଆକାଶକୁ ନେଇଯିବି। ଆମେ ଆକାଶ ଉପରେ ରହି କଥାବାର୍ତ୍ତା ହେବା।
ହଁ, ଚାଲ ଚାଲ ସଙ୍ଗାତେ, ଆମେ ଆକାଶକୁ ଯାଇ ସେଇଠି କଥା ହେବା।
ଏହାପରେ ମୟୂର ବାଦଲ ଉପରକୁ ଡେଇଁ ପଡ଼ିଲା ଏବଂ ବାଦଲ ତାକୁ ଉପରକୁ ଉଡ଼େଇ ନେଇ ଚାଲିଗଲା। କିଛି ସମୟ ପରେ ସେମାନେ ବହୁତ ଉପରକୁ ଚାଲିଗଲେ।
ଆରେ ବା, ଆମେ ତ ବହୁତ ଉପରକୁ ଚାଲି ଆସିଲେ। ଏବେ ଆଉ ଆମର କିଛି ଚିନ୍ତା ନାହିଁ।
ଆରେ ବିଲୁଆ, ଏ ଦୁହେଁ ତ ଉପରକୁ ଚାଲିଗଲେ। ଆମେ ଏବେ ଏଠି ଆଉ କାହିଁକି ଲୁଚିବା? ଚାଲ, ଏଠୁ ଆମେ ପଳେଇବା।
ହଁ, ଚାଲ ଚାଲ।
ଏହାପରେ ସେମାନେ ସେଠୁ ଚାଲିଗଲେ।
ସଙ୍ଗାତେ, ଚାଲ, ମୁଁ ତୁମକୁ ଗୋଟିଏ ଭଲ ଜିନିଷ ଦେଖଉଛି।
ସଙ୍ଗାତେ, ମତେ ତୁମେ କଣ ଦେଖେଇବ?
ଚାଲ ଚାଲ, ମୁଁ ଦେଖଉଛି।
ଏମିତି କହି ବାଦଲ ମୟୂରକୁ ଆଗକୁ ଆଗକୁ ନେଇ ଚାଲିଲା। ଖରା ପ୍ରବଳ ହେଉଥିବାରୁ ବାଦଲ ଦେହରେ ଥିବା ପାଣି ଶୁଖି ଯାଉଥାଏ। ହଠାତ୍ ମୟୂରକୁ ପ୍ରବଳ ଶୋଷ ଲାଗିଲା।
ସଙ୍ଗାତେ, ମତେ ଭାରି ଜୋରରେ ଶୋଷ ଲାଗିଲାଣି। ମତେ ଟିକେ ପାଣି ଦିଅ, ନହେଲେ ମୁଁ ଏଇଠି ମରିଯିବି।
ଏମିତି କଣ କହୁଛ ସଙ୍ଗାତେ?
ବାଦଲ କିଛି କହିବା ପୂର୍ବରୁ ମୟୂର ଅଚେତ ହୋଇ ବାଦଲରୁ ଗଳି ପଡ଼ିଲା।
ହେ ପ୍ରଭୁ, ଇଏ କଣ ହେଲା? ମୋ ସଙ୍ଗାତେ ତ ତଳକୁ ଗଳି ପଡ଼ିଲେ। ମତେ ଯେମିତି ବି ହଉ ତାଙ୍କୁ ରକ୍ଷା କରିବାକୁ ପଡ଼ିବ।
ଏମିତି କହି ବାଦଲ ତଳକୁ ତଳକୁ ଆସିଲା।
ନା, ମତେ ଆହୁରି ଜୋରରେ ତଳକୁ ଖସିବାକୁ ପଡ଼ିବ, ନହେଲେ ମୋ ସାଙ୍ଗ ତଳେ ପଡ଼ିଗଲେ ତାଙ୍କର ମୃତ୍ୟୁ ନିଶ୍ଚୟ।
ଏମିତି କହି ବାଦଲ ଆହୁରି ଜୋରରେ ଜୋରରେ ତଳକୁ ଖସିଲା। କିଛି କ୍ଷଣ ମଧ୍ୟରେ ବାଦଲ ଆସି ମୟୂରକୁ ଧରି ପକେଇଲା।
ଓହୋ, ଯା ହେଉ ମୁଁ ମୋ ସଙ୍ଗାତଙ୍କୁ ଧରିନେଲି। ହଉ, ଏଙ୍କୁ ଏବେ ନେଇ ମତେ ପାଣି ପିଆଇବାକୁ ପଡ଼ିବ। ହେଲେ ପାଣି ତ ଆର ପାଖ ଜଙ୍ଗଲରେ ଅଛି। ଯାଉଛି, ଜଲ୍ଦି ଜଲ୍ଦି ସେଠାକୁ ଯିବି।
ଏମିତି କହି ବାଦଲ ଭାରି ଜୋରରେ ଉଡ଼ିଲା ଏବଂ କିଛି ସମୟ ପରେ ସେ ଯାଇ ନଈ କୂଳରେ ପହଞ୍ଚିଲା।
ଏବେ ମୋ ସଙ୍ଗାତକୁ ମୁଁ ପାଣି ପିଆଇ ପାରିବି।
ଏମିତି କହି ବାଦଲ ନଈ ଭିତରକୁ ଗଲା ଏବଂ ପାଣି ଆଣି ମୟୂର ଉପରେ ବର୍ଷା କରାଇଲା। କିଛି ସମୟ ପରେ ମୟୂରର ଆଖି ଖୋଲିଲା।
ଧନ୍ୟବାଦ ସଙ୍ଗାତେ, ତୁମେ ମତେ ନୂଆ ଜୀବନ ଦେଲ।
କଣ କହିବି ସଙ୍ଗାତେ, ତୁମେ ଯେତେବେଳେ ମୋ ଉପରୁ ଅଚେତ ହୋଇ ଗଳି ପଡ଼ିଲ ନା, ମୁଁ ତ ପୁରା ଡରି ଯାଇଥିଲି।
ସଙ୍ଗାତେ, ମୁଁ କଣ ତଳେ ପଡ଼ିଯାଇଥିଲି?
ନା ନା ସଙ୍ଗାତେ, ମୁଁ ଥାଉ ଥାଉ ତୁମେ ପୁଣି ତଳେ ପଡ଼ିବ? ମୁଁ ତ ଭାରି ଜୋରରେ ତଳକୁ ଆସି ତୁମକୁ ଧରିନେଲି ଆଉ ଏଠାକୁ ଆଣି ତୁମକୁ ପାଣି ପିଆଇଲି।
ସବୁ କଥା ଶୁଣି ମୟୂର ବାଦଲ ଉପରେ ଖୁସି ହେଲା।
ସଙ୍ଗାତେ, ତୁମେ ମୋ ଜୀବନ ବଞ୍ଚେଇଲ, ତେଣୁ ଆଜି ମୁଁ ତୁମକୁ ମୋର ସବୁଠାରୁ ଭଲ ନାଚ ଦେଖେଇବି।
ଦେଖାଅ ଦେଖାଅ।
ଏମିତି କହି ମୟୂର ମନ ଖୁସିରେ ନାଚିଲା। ଠିକ୍ ସେହି ସମୟରେ ବାଘ ମାମୁଁ ଓ ବିଲୁଆ ଆସି ସେଠି ପହଞ୍ଚିଲେ। ସେମାନେ ମଧ୍ୟ ମୟୂରର ନାଚର ଆନନ୍ଦ ଉଠେଇଲେ।
ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।